କିନ୍ତୁ କାଳିଆ ତା ଭଉଣୀର ଡାକ ଶୁଣିଛି ଆଉ ଠିକ୍ ଜାଗାରେ ଆମକୁ ପହଞ୍ଚେଇଛି ଆଉ ତା ସିଂହଦ୍ୱାର ସାମ୍ନାରେ ନାଚିବାକୁ ସୁଯୋଗ ପାଉଛୁ। ସେଥିପାଇଁ ଆମେ ବହୁତ ଖୁସି। ଆଉ ମୋ ପିଲାମାନଙ୍କୁ ମୁଁ ନେଇକି ଯେଉଁ ଆସୁଛି, ଆଉ ତାଠୁ ଆଉ ବଡ଼ ଖୁସି ନାହିଁ।
ନାଇଁ, ବର୍ଷା ଆଉ ମହାପ୍ରଭୁଙ୍କ ଆଗରେ ନାଚିବାଠୁ ବଡ଼ ଖୁସି କିଛି ନାହିଁ, ଆଉ ତା ଆଗରେ ବର୍ଷା କିଛି ବି ନୁହେଁ। ଯେତେବେଳେ ଆମେ ରାତି 12ଟା ବେଳୁ, 11ଟା ବେଳୁ ଉଠିକି ରାତି ଅନିଦ୍ରା ହେଇକି ଆସିଛୁ, ଆମ ମିସ୍ ଆମକୁ ଏତେ କଷ୍ଟରେ ଧରିକି ଆସିଛନ୍ତି, ତ ଆମ ମନରେ ବି ବହୁତ ଖୁସି ଥିଲା କି ଆମେ କେମିତି ଆସିକି ଏଠି ନାଚିବୁ। ଆଉ ଶିଳ୍ପୀ କଳା ନିକେତନ ଗୋଟେ ଏମିତି ସେମିତି ନୁହେଁ ଯେ କ'ଣ ଆମ ଖୁସି ପାଇଁ ଆମ ମିସ୍ ଆମ ପାଇଁ ସବୁକିଛି କରିଛନ୍ତି। ଆଉ ଆମକୁ
ଭାବିଥିଲ ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ନାଚିବ?
ନାଇଁ, ଆମେ 2-3 ମାସ ଆଗରୁ ଏମିତି ଆମକୁ ମିସ୍ କୁହନ୍ତି, ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର। ବହୁତ ମିସ୍ ସବୁଆଡ଼େ ଯିବା ଆସିବା କରିଛନ୍ତି ଆଉ ଆମ ପାଇଁ ବହୁତ କଷ୍ଟ ବି କରିଛନ୍ତି। ଆଉ ଏଠିକି ଯାଇଛନ୍ତି, ସେଠିକି ଯାଇଛନ୍ତି, ଆଉ ବହୁତ କଷ୍ଟରେ ବି ମିଳିଛି। ଆଉ ଆମେ ଖୁସି ଯେ ସିଂହଦ୍ୱାର ସାମ୍ନାରେ ନାଚିପାରୁଛୁ, ଆଉ ସେତିକି ଦରକାର। ଆଉ
ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ କଟକରୁ ଆସିଛି, ଶିଳ୍ପୀ କଳା ନିକେତନ ଗ୍ରୁପରୁ। ପ୍ରଥମ କଥା ହେଉଛି, ମହାପ୍ରଭୁଙ୍କ ପାଇଁ ଆମେ ବିଗତ 6 ମାସ ହେଲାଣି ପ୍ରାକ୍ଟିସ୍ କରୁଛୁ ଯେ ଆସିକି ତାଙ୍କ ଦୁଆର ମୁହଁରେ, ତାଙ୍କରି ସାମ୍ନାରେ ଆମେ ଆସିକି ପରଫର୍ମ କରିକିରି ତାଙ୍କ ମନକୁ ସୁହାଇଲା ଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମ କରିକି ଯିବୁ। ତା ପାଇଁ ବହୁତ ଏକ୍ସାଇଟେଡ଼୍ ବି ଅଛୁ। ରାତି ଅନିଦ୍ରା ହେଇକି ଆସିଛୁ, କିନ୍ତୁ ସେତିକି ସୌଭାଗ୍ୟ ନାହିଁ, ମହାପ୍ରଭୁ ଆସିଲା ବେଳେ ଆମେ ପରଫର୍ମ କରିପାରୁନୁ, ସେ ମନ ଦୁଃଖଟା ରହୁଛି। କିନ୍ତୁ ତାଙ୍କ ଦୁଆର ମୁହଁରେ ଆମେ ପରଫର୍ମ କରୁଛୁ, ସେଥିପାଇଁ ବହୁତ ଖୁସି ବି ଅଛୁ।
ଝିପିଝିପି ବର୍ଷା ମଧ୍ୟ ହେଉଛି।
ଆଜ୍ଞା।
ଭିତରେ ନାଚ ହେଉଛି।
ବର୍ଷା ହେରିକା କିଛି ଜଣା ପଡ଼ୁନି, ମହାପ୍ରଭୁଙ୍କ ସାମ୍ନାରେ ସବୁ ଖୁସି। କେହି ମାନେ କିଛି ଜଣାପଡ଼ୁନି ଯେ ଆମେ ସେମିତି ନର୍ମାଲି ଯଦି ଟିକେ ବର୍ଷାରେ ଭିଜି ଯାଉଛୁ ତାହେଲେ ଥଣ୍ଡା ଧରି ଯାଉଛି, କିନ୍ତୁ ଆମେ ଆଜି ରାତିରୁ ହିଁ ବର୍ଷାରୁ ଭିଜୁଛୁ, କିନ୍ତୁ କିଛି ଫରକ ପଡ଼ୁନି। ଓଲଟି ବହୁତ ଖୁସି ଅଛୁ, ବହୁତ ଆନନ୍ଦର ସହିତ ତାଙ୍କ ସମ୍ମୁଖରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ। ତା ପାଇଁ ମହାପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ବି ଦେଉଛୁ।
ଜଗନ୍ନାଥ। କାରଣ ଆମେ ଏଠି ବର୍ଷା, କାରଣ ବର୍ଷାଟା ଆମକୁ କିଛି ଲାଗୁନି। କାରଣ କାଳିଆ ଯେତେ ଏତେ ବଡ଼ ପାଣିରେ ଗାଧେଇ ପାଇଲା, ଆମର ଏ ବର୍ଷା ଆମ ପାଇଁ କିଛି ନୁହେଁ। କାରଣ 24 ବର୍ଷ ପରେ ମୁଁ ଏଠି କାଳିଆ ଇଏ ଦାଣ୍ଡରେ ନାଚିବାକୁ ସୁଯୋଗ ମିଳେ। କାରଣ କାଳିଆ ସେତିକି ନ ଚାହିଁଥିଲେ ଆମକୁ ସେଠି ଟାଣି ନଥାନ୍ତା, କିନ୍ତୁ ସବୁ ତାଙ୍କରି ଇଚ୍ଛା। ଆଉ ଝିପି ଝିପି ବର୍ଷାରେ ନାଚିବାର ଗୋଟେ ଅଲଗା ଖୁସି ଥାଏ, ଅଲଗା ନିଆରା ଥାଏ। କାରଣ ଏତେ ଇଏ ଭିତରେ ଆମେ ଯେଉଁ ରାତି ଅଧରୁ ଉଠି ପିଲା ସବୁ ଆସିଛନ୍ତି ଯେଉଁ ଆଶା ନେଇକି କାଳିଆକୁ, ଆମେ କାଳିଆକୁ ଜଣେଇଲୁ, କାଳିଆ ଆମକୁ ନିରାଶ ଯେମିତି ନ କର, ତୁ ମୋର ଭାଇ, ତୁ ନିରାଶ ନ କର। କିନ୍ତୁ କାଳିଆ ତା ଭଉଣୀର ଡାକ ଶୁଣିଛି ଆଉ ଠିକ୍ ଜାଗାରେ ଆମକୁ ପହଞ୍ଚେଇଛି ଆଉ ତା ସିଂହଦ୍ୱାର ସାମ୍ନାରେ ନାଚିବାକୁ ସୁଯୋଗ ପାଉଛୁ। ସେଥିପାଇଁ ଆମେ ବହୁତ ଖୁସି। ଆଉ ମୋ ପିଲାମାନଙ୍କୁ ମୁଁ ନେଇକି ଯେଉଁ ଆସୁଛି, ଆଉ ତାଠୁ ଆଉ ବଡ଼ ଖୁସି ନାହିଁ। କାରଣ ପିଲା ହେଉଛନ୍ତି ମୋର ସଂସାର। କାରଣ ଏଇ ପିଲାଙ୍କୁ ନେଇକି ଆଜି ଆମେ କଳାକୁ କାଳିଆ ପାଖରେ ଦେଖେଇ ପାଇଲୁ। କାଳିଆ ଯାହା ବି ହେଲେ ସେ ଦେଖୁଥିବ, ସେ ଯଦି ନ ଚାହିଁଥାନ୍ତା ଆମେ କ'ଣ ଏଠିକି ଆସିପାରିଥାନ୍ତୁ? କିନ୍ତୁ ବର୍ଷା ଆଉ ଆମକୁ କିଛି ଲାଗୁନି, କାଳିଆ ପାଖରେ ନୃତ୍ୟ କରୁଛେ ଆଉ କାଳିଆକୁ ଡାକୁଛେ। ଏମିତି ସବୁ ବର୍ଷ ଆମେ ଆସୁଥାଉ, ତୋ ସିଂହଦ୍ୱାର ବଡ଼ଦାଣ୍ଡରେ ଆମେ ନାଚୁ, ତୋ ଆଗରେ ନାଚୁଥାଉ, ସମସ୍ତେ ଆମ ନୃତ୍ୟକୁ ଦେଖୁଥାନ୍ତୁ। ଆଉ କାଳିଆର ଆଶୀର୍ବାଦ ଏମିତି ରହିଥାଉ ମୋ ଉପରେ, ମୋ ପିଲାଙ୍କ ଉପରେ ରହିଥାଉ। ଜୟ ଜଗନ୍ନାଥ।